ଈଶ୍ୱର କେତେବେଳେ କାହା ପାଖରୁ କାହାକୁ କ'ଣ ପାଇଁ ଛଡ଼େଇ ନିଅନ୍ତି ତା ବା କିଏ କହିବ। ବାପାକୁ ତ ଛଡ଼ାଇଲେ ଛଡ଼ାଇଲେ, ମାଆକୁ ବି ଛଡ଼ାଇ ନେଲେ। ପରେ ବୃଦ୍ଧ ଜେଜେ ଆଉ ଜେଜେମାଙ୍କ କାନ୍ଧରେ ତିନି ନାବାଳିକା ଭଉଣୀ ଆଉ ତାଙ୍କ ଭବିଷ୍ୟତ। ଦାଉ ସାଜିଛି ଦୈବ। 2 ବର୍ଷ ପୂର୍ବେ ହଠାତ୍ ମା ଚାଲିଯାଇଥିବା ବେଳେ 8 ଦିନ ତଳେ ଚାଲିଗଲେ ବାପା। ବାପା ମାଆଙ୍କୁ ହରାଇ ସମ୍ପୂର୍ଣ୍ଣ ଅନାଥ ହୋଇପଡ଼ିଛନ୍ତି ଚମ୍ପୁଆ ବ୍ଲକ ଜାମୁଦଲକ ପଞ୍ଚାୟତର ଜାମୁଦଲକ ଗ୍ରାମର ତିନି ଅନାଥ ନାବାଳିକା କଳ୍ପନା, ସ୍ୱପ୍ନା ଓ ବିସୁନି। ମା ଯମୁନା ଗତ 2 ବର୍ଷ ତଳେ ସାନ ଝିଅକୁ ଜନ୍ମ ଦେଇ ମାତ୍ର 11 ଦିନ ପରେ ମୃତ୍ୟୁବରଣ କରିଥିବା ବେଳେ ଗତ 8 ଦିନ ତଳେ ସ୍ତ୍ରୀକୁ ଝୁରି ଝୁରି ବାପା ଚନ୍ଦନ ମଧ୍ୟ ଚାଲିଯାଇଛନ୍ତି ଅଫେରା ରାଇଜକୁ। ଏବେ ତିନି ଅସହାୟ ନାବାଳିକାଙ୍କ ଭାର 70 ବର୍ଷୀୟ ରାଜେନ୍ଦ୍ର ପାତ୍ରଙ୍କ କାନ୍ଧରେ। ପରିଣତି ବୟସରେ ନାତୁଣୀଙ୍କ ସହିତ ଥଟ୍ଟା ପରିହାସ କରି ସମୟ ବିତାଇବା ଆଶା ରଖିଥିବା ରାଜେନ୍ଦ୍ର ଓ ଆଶାମଣି ଏବେ ମୂଲ ମଜୁରୀ ଲାଗି ତିନି ନାତୁଣୀଙ୍କୁ ମଣିଷ କରିବାର ଆଶା ରଖିଥିବା ବେଳେ ଏ ସ୍ୱପ୍ନ ପୂରଣ ହେବ କି ନାହିଁ ତାକୁ ନେଇ ସନ୍ଦେହରେ ଅଛନ୍ତି ଆଉ ଭାଙ୍ଗି ପଡ଼ୁଛନ୍ତି। ଘର ଚଳାଇବାକୁ ଅର୍ଥ ବାଧକ ସାଜିଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ପୁଅର ଶୁଦ୍ଧିକ୍ରିୟା ଶେଷ କରିବା ଯୋଜନା ରହିଛି। ତେବେ ଆଗକୁ ସରକାରୀ ସହାୟତା ମିଳିଲେ ହୁଏତ ତିନି ନାତୁଣୀଙ୍କ ଭବିଷ୍ୟତ ଗଢ଼ି ହୋଇପାରନ୍ତା ବୋଲି ଆଶା ରଖିଥିବା ବୃଦ୍ଧ ରାଜେନ୍ଦ୍ର ଓ ଆଶାମଣିଙ୍କ ସ୍ୱପ୍ନ କ'ଣ ସତରେ ପୂରଣ ହୋଇପାରିବ ତାହା ଦେଖିବାକୁ ବାକି ରହିଲା। ଗ୍ରାମବାସୀ ମଧ୍ୟ ତିନି ଅନାଥ ଭଉଣୀଙ୍କୁ ସହଯୋଗ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
କ'ଣ ହେଇଛି? କେତେ ବର୍ଷ ହେଲାଣି ପୁଅ ବୋହୂ ତୁମର ଏକ୍ସପାୟାର୍ଡ କରିଛନ୍ତି?
2 ବର୍ଷ ଆଗରୁ ବୋଉଟା ଚାଲିଗଲା। ଛୁଆଟା 22 ଦିନର ହେଇଥିଲା। ଆମେ ପୋଷିକରି ସମ୍ଭାଳୁଛୁ ଆଉ ଛୋଟିଆ ଛୁଆଟା।
ପୁଅ କେତେ ବର୍ଷ?
ପୁଅ ଏ କାଲି ପୁରା ଶୁଦ୍ଧକ୍ରିୟା ଅଛି।
କେମିତି ତାଙ୍କର ସବୁ ଶୁଦ୍ଧକ୍ରିୟା କରିବ ଆଉ ଛୁଆ ପିଲାଙ୍କୁ କେମିତି ପୋଷିବ ବୋଲି ଭାବୁଛ?
ଆଉ ଟିକେ ସରକାର ସାହାଯ୍ୟ ଦେଲେ ପୋଷିମୁ ଭଲ କରି, ଛୁଆମାନେ ଭଲ ରହିବେ ବୋଲି ଭାବୁଛୁ। ଆଉ ଆମେ ତ ସବୁଦିନ ବଞ୍ଚି ପାରମୁ ନାହିଁ ନା।
ତ ସରକାରଠୁ କ'ଣ ଆଶା କରୁଛ ତୁମେ?
କିଛି ସାହାଯ୍ୟ ମାଗୁଛୁ ଆଉ।
ରାସନ, ଗ୍ରାମ ଜାମୁଦଲକ। ଆଜିକୁ ପ୍ରାୟ 2 ବର୍ଷ ପରେ ପୂର୍ବରୁ ତାଙ୍କର ମା ଏକ୍ସପାୟାର୍ଡ଼ କରି ଯାଇଥିଲେ। ତାପରେ ତାଙ୍କର ବାପା ଛୋଟ ଛୋଟ ଛୁଆ ତିନିଟା ଅଛନ୍ତି, ତାଙ୍କୁ ଭରଣ ପୋଷଣ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆଜିକୁ 8 ଦିନ ପୂର୍ବରୁ ତାଙ୍କର ବାପା ମଧ୍ୟ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଯାହାଫଳରେ ତାଙ୍କ ଘରେ ବହୁତ ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛନ୍ତି। କହିବା କଥା ଯେ ତାଙ୍କର ଘରେ ଛୋଟ ଛୋଟ ତିନିଟି ଛୁଆ ଅଛନ୍ତି, ଗୋଟେ 2 ବର୍ଷ, କିଏ 3 3.5 ବର୍ଷ, କିଏ 8 ବର୍ଷର ଛୁଆ ଅଛନ୍ତି। ତାଙ୍କର ଦେଖରେଖ କରିବା ପାଇଁ ତାଙ୍କର ଘରେ କହିଲେ ତାଙ୍କର ଦାଦା ଅଛନ୍ତି, ତାଙ୍କର ନାନା ଅଛନ୍ତି, ଯିଏକି ନିଜେ ସକ୍ଷମ ନାହିଁ, ଅକ୍ଷମ ନାହିଁ ଯେ ସେମାନେ କିଛି କରିପାରିବେ। ତେଣୁ ବହୁତ କଷ୍ଟେ ମଷ୍ଟେ ତାଙ୍କର ପରିବାରରେ ଏସବୁ ଚାଲିଛି। ଛୁଆମାନଙ୍କୁ କେଉଁଠି ଛୋଟ ଛୁଆଟେ କ୍ଷୀର ପିଉଛି, ତ ଏଇସବୁ ଅସୁବିଧା ତାଙ୍କର ଘରେ ବହୁତ ରହୁଛି। ତେଣୁ ମୁଁ ଆଶା କରୁଛି, ଆପଣମାନଙ୍କର ଜରିଆରେ କହିବାକୁ ଚାହୁଁଛି ସରକାରକୁ ଯେ କେମିତି ଛୁଆମାନଙ୍କର ଫ୍ୟୁଚର୍ ବନିଥାନ୍ତା, ଯାହାଫଳରେ ସେମାନେ ଟିକେ ପାଠ ପଢ଼ିଥାନ୍ତେ, କେଉଁ ହଷ୍ଟେଲରେ ରହିଥାନ୍ତେ। ବର୍ତ୍ତମାନ ଛୋଟ ଛୁଆଟି ଅଛି, ତାଙ୍କର କ୍ଷୀର ଫିର କେମିତି କ'ଣ ବ୍ୟବସ୍ଥା ହେଇଥାନ୍ତା। ତାପରେ ଆଉ ଗୋଟେ ଜିନିଷ, ତାଙ୍କର କାଲି ତାଙ୍କର ଶୁଦ୍ଧକ୍ରିୟା ଅଛି ବାପାଙ୍କର। ଯାହା ହଉ, ଆମ ଗାଁ ଲୋକ ଏତିକି ଅଛନ୍ତି ଯେ ଗାଁ ଲୋକ ସବୁବେଳେ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଆଶା କରିବି ସରକାର ତରଫରୁ ଯେ ସେ ଛୁଆମାନଙ୍କର ଫ୍ୟୁଚର୍ ପାଇଁ ଚିନ୍ତା କରନ୍ତୁ, କେମିତି ଛୁଆମାନଙ୍କର ଭବିଷ୍ୟତ ବନିବ, ତାଙ୍କର ଭରଣ ପୋଷଣ କେମିତି କ'ଣ ଚାଲିବ, ଏସବୁ ବ୍ୟବସ୍ଥା ହେଲେ ମୁଁ ସରକାର ପାଖରେ ଚିରଋଣୀ ହୋଇ ରହନ୍ତି ବୋଲି ଭାବୁଥିଲି।
କ'ଣ ହେଇଛି? କେତେ ବର୍ଷ ହେଲା ପୁଅ ବୋହୂ ଏକ୍ସପାୟାର୍ଡ କଲେଣି?
ବୋହୂଟା ଏକ୍ସପାର୍ଟ ହେବାର 2 ବର୍ଷ ହେଲାଣି, ଆଉ ପୁଅଟା କାଲି ଶୁଦ୍ଧକ୍ରିୟା ଅଛି।
କେମିତି ତିନିଟା ଛୁଆଙ୍କୁ ତୁମେ ଭରଣ ପୋଷଣ କରୁଛ?
କରୁଛୁ ଆଉ କ'ଣ କରିବା। ଆଉ ସାହାଯ୍ୟ ମାଗିଲା ବେଳକୁ ବି ଗଭର୍ଣ୍ଣମେଣ୍ଟ ବି କିଛି ଶୁଣୁନାହାନ୍ତି।
କ'ଣ ଆଶା କରୁଛ ସରକାର ତୁମକୁ?
ଆଶା କହିଲେ କ'ଣ, ଏମିତି ପିଲାମାନଙ୍କୁ ଟିକେ 2 କ୍ଲାସ୍ ପାଠ ପଢ଼େଇକିରି କିଛି ମଣିଷ ହିସାବରେ ରଖିବା କଥା ବୋଲି ଭାବୁଛୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।